ଦେଇ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, 5T secretary V K Pandian ସାର୍ଙ୍କୁ, ରାଜ୍ୟର ଯିଏ ବିଜୁ ଜନତା ଦଳ ସଂଗଠନ ଆଗେଇ ନେବା ପାଇଁ ସବୁବେଳେ କର୍ମତତ୍ପର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ ଏବଂ ପୋଲସରା ନିର୍ବାଚନ ମଣ୍ଡଳୀର 2,72,000 ଜନସାଧାରଣ, ଯେଉଁମାନଙ୍କର ଦୀର୍ଘ 10 ବର୍ଷ ହେଲା ଭଲ ପାଇବା ଅଛି, ଆମେ ଜନସାଧାରଣଙ୍କ ସାଥିରେ ଅଛୁ, ସେମାନଙ୍କର କାର୍ଯ୍ୟ କରିଛୁ, ସେଇ ଭଲ ପାଇବା ଆଜି ତୃତୀୟ ଥର ପାଇଁ ପୋଲସରାରେ ନିର୍ବାଚନ ଲଢ଼ିବା ପାଇଁ ମୋତେ ସୁଯୋଗ ମିଳିଛି। ମୁଖ୍ୟତଃ ଗଣିତ କହିହେବନି, ବିପୁଳ ବିଜୟ ହେବ। ଯେହେତୁ ଯେଉଁମାନେ ଆଜି ନିର୍ବାଚନ ଲଢ଼ିବେ ବିରୋଧୀ ଦଳରୁ, ସେମାନେ କେବେ ଲୋକ ପାଖକୁ ଯାଇନାହାନ୍ତି କି ଲୋକ ପାଖରେ ନାହାନ୍ତି। ନିର୍ବାଚନ ଆସିଲେ ସେମାନେ ଆସିଛନ୍ତି। ଆମେ ଅହରହ ସବୁବେଳେ ରାତି ଦିନ ଲୋକ ପାଖରେ ଅଛୁ, ଲୋକମାନଙ୍କର ସେବାରେ ଅଛୁ। ତେଣୁ ନିଶ୍ଚିତ ଭାବେ ଲୋକମାନେ ମୋତେ ଆଶିର୍ବାଦ କରିବେ। ବଳଦେବ ମନ୍ଦିର ଯାଉଛି ରେ। ବଳଦେବ ମନ୍ଦିର।